ହ୍ୟାଲୋ, ହାଏ, ନମସ୍ତେ, ହସ୍ତାନ ସମସ୍ତେ, ଜୟ ଜଗନ୍ନାଥ, ଦିଲ ସେ ଆପଣମାନଙ୍କୁ ପୁଣି ଥରେ ଟିଙ୍ଗା ଏଣ୍ଟରଟେନମେଣ୍ଟକୁ ସ୍ୱାଗତ। ଆଉ ଲୋଗୋ ଅନୁସାରେ ଭିଡ଼ିଓକୁ ଆଗେଇ ନେବା ପୂର୍ବରୁ ଦଦା, ଖୁଡ଼ି, ବୋବା, ଡେଠେଇ, ମଉସା, ମାଉସୀ ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା। ମୋ ବୟସର ପିଲାମାନଙ୍କୁ ମୋର ଆଲିଙ୍ଗନ, ମୋଠୁ ସାନ ପିଲାମାନଙ୍କୁ ମୋର ଚୁମ୍ବନ। ତ ଆଜିର ଏଣ୍ଟରଟେନମେଣ୍ଟ ଭିଡ଼ିଓଟି ହେଉଛି ଆମର ଶନି ଓଷା ହେଉଛି, ତେଣୁକରି ଆଜି ଆମେ ଏଇନେ ସକାଳୁ ଉଠି ଉଠି ପିଲା ଡାକି ହେଲେ ନାଇଁ, ଆମେ ଯିବୁ କୋଇଲା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ ସବୁ କ'ଣ କ'ଣ ହେଉଛି। ଆଜି ବହୁତ ସାରା ଜିନିଷ ଏଇ ଭିଡ଼ିଓରେ ହେବ। ହଁ, ଖାଲି ଦେଖିଥାନ୍ତୁ, ହଁ, ଟିକେ ଜଗିକି ରୁହନ୍ତୁ। ଚାଲ। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଷ୍ଟକ୍ ପାଖରେ। ଆମ କାଲି ଆମ ଶନି ମନ୍ଦିରରେ ଆମେ ଠାକୁରକୁ କିରା କରୁଛନ୍ତି, ଠାକୁରକୁ ହଁ, ନୂତନ ପିଣ୍ଡିରେ ସ୍ଥାପନ କରିବୁ। ତ ତେଣୁକରି ଆଜି ମାଇନ୍ସକି ଆସିଛୁ, କୋଇଲା ଧରିକି ଯିବୁ। ସାହିର ସବୁ ଗଜା ଗଜା ଭେଣ୍ଡିଆ ଉଦ୍ଧତ ହେଇକି ଆଜି କୋଇଲା ବୋହୁଛନ୍ତି ଶନି ଠାକୁରଙ୍କ ନିମନ୍ତେ। କାହିଁ ଜଇନା, କାହିଁ ଗୋଟେ ଏପଟେ ଜୟ ଅଙ୍କଲ, ଏପଟେ ବଳିଆ ଅଙ୍କଲ, ସେପଟେ ରାଜୁ ଦାଦା, ସେପଟେ ରାଜୁ ଦାଦା। ତ ଅବିକା ମୋ ପାଳି କୋଇଲା ବୋହିବା ପାଇଁ, ତେଣୁକରି ବେଶୀ ସମୟ ଭିଡ଼ିଓ କଲେ ହୁଡ଼ା ଖାଇବାର ସମ୍ଭାବନା ବି ପ୍ରବଳ। ତେଣୁକରି ତମେ ରଖ, ଆମେ ଚାଲିଲୁ। ତ କୋଇଲା ତ ଧରିକି ଆସି ସାରିଲୁ। ଏବେ ଆମର ଚାଲିଛି ପରିବା କାଟା। ଦେଖ, ମାଇକିନା କାଟିତି ପରିବା। ଦେଖ, ଆମର ଗାଁରେ ଖାଲି ଗାଁରେ ଖାଲି ଗଜା ଭେଣ୍ଡିଆରା କାଟୁଛନ୍ତି ପରିବା।
ଲେଟ୍ରେ କଣ ପାଇଁ ଆସିଲ? କଣ ପାଇଁ ଆସିଲ?
ନାଇଁ, ଶୋଇକିରି ଉଠିଲି। କାଲି ଇଟା ବୁଇଲି 100 ପିସ୍, କୋଇଲା ଟ୍ରିପ୍ ଟିକେ ଲୋଡ଼ କଲି, ଆଉ ମୋ ଅଣ୍ଟା ପିଠି କାମ କଲା।
ତାହେଲେ।
ଅଣ୍ଟା। ଏପଟେ ପୋଟଳ କଟା ଚାଲିଛି। ଏଇ ଏ କିରା ଜାଣିକି ଯେ ଇଏ ମିସ୍ତ୍ରୀ ଲଗା ଧୂପକାଠି ମାର। ତାପରେ ତ ଆଜି କେତେ ଲୋକ ଭାଇ ଭଳିଆ ଖାଇବା ହେଇଛି?
700।
700 ଲୋକର ଆୟୋଜନ କରିଦି, ଖାଲି ଅଣ୍ଡରା ଛୁଆରା। ଏପଟେ ଭୁଳାଇ ଆମର ଅଦା ଧୋଇ ଧୁଆକିରି ଛଡ଼ଉଛନ୍ତି। ଏପଟେ ଅଜି ଭାଇ ପୋଟଳର ପରିମାଣ ଜାଣିପାରୁନାହାନ୍ତି, କୋଉ ସାଇଜ କାଟିବେ। ପୋଟଳକୁ କେତେ ଚିରା କଲେ ଠିକ ହବ ଭଳିଆ ଆଉ?
ଛୋଟ ପିଲା ଜାଣିପାରୁନି, ଛୋଟ ପୋଟଳ ଖାଲି ହାଲକା।
ହାଲକା ଟିକେ ଚିରି ଦବ।
ଚିରି ଦବ।
ଚିରି ଦବ। ଏମନ ଭାଇ, କିଛି କୁହ ମୋ ବ୍ଲଗଟାରେ ବୋଲେ ଖାଲି ସେ ଟେନସନରେ ଅଛି। ଇଏ ରୋଷେଇ କରିବେ ଆଠ ପ୍ରକାର ଶରୀର ଦେଖିଲ। ତ ଅବିକା ଆମର ଚୁଲି ହୁତୁ ହୁତୁକିରି ଜଳିଲେ, ମା ହିଙ୍ଗୁଳା ବିରାଜମାନ କଲେ। ଏବେ ଅନ୍ନ ବସିବ ପ୍ରଥମ ହଣ୍ଡା। ବହୁତ କଷ୍ଟ, କଷ୍ଟ ତ ନାହିଁ, ସମସ୍ତେ ସ୍ନେହ ଖୁସିରେ ଲାଗିଛନ୍ତି। ହେଇଛି, ଆଣି ସାରିଲା, ଆଣି ସାରିଲା। ଏଇଠି ଚା ଆସିଗଲା ବେଳେ ଆଉ ପିଅନ୍ତୁ। ଚ ହେଇଛି, ଚା ଆସିଗଲା, ପିଅନ୍ତୁ।
45 ମିନିଟ୍ ଚାହା।
ମୋର ଆମ ପୁଣି ସେ ଚାହାଟା ବନେଇକିରି ଦବ କି ଏଟା ଯୋଉ ଚାହାରେ ଚିନି, ଚିନି ଅମୁଲ ଗୋଟେ ବୋଲି ଗୋଟେ ଜିନିଷ ପଡ଼େ ନା ଆଉ କି ଖାଲି ପାଣିଟା ହେଡ଼ା ଦେଇତି।
କଟକ ନେଇ ଆସିଲୁ ନା କଣ?
ଏଇ ଦେଖ, ମୁଁ ଏଇ ଚାହା ଧରିକି ଆସିଛି ସ୍ପେଶାଲ।
ଏଇ ଚା, ଏଇ ଚାରେ କିଛି ଅଛି?
ହଁ, ଏଇ ଚାରେ ଅମୁଲ ପଡ଼ିଛି, କାଜୁ ପଡ଼ିଛି, ପିସ୍ତା ପଡ଼ିଛି।
ବନ୍ଦ କରିକି ଚାଟା ସମସ୍ତଙ୍କୁ ଦିଆଯାଉ।
ପିସ୍ତା ପଡ଼ିଛି। ତ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଫାଷ୍ଟ ଚାହୁଁଛି, ଆଜିର ଆୟୋଜନଟା ହେଉଛି କି ଆମର ଶନି ମନ୍ଦିର ଆଗରୁ ହେଇସାରିଥିଲା ଏଇଠି କି ଶନି ମନ୍ଦିର ଭିତରେ ମହାପ୍ରଭୁ ଥିଲେ। ବାକି ଆମେ ମହାପ୍ରଭୁକୁ ଏଇ ଘରକୁ, ଏଇ ଘର ଭିତରକୁ ଉଠେଇ ଦେଇଛୁ, କାହିଁକିନା ଶନି ମନ୍ଦିର ନୂଆ ଏଇ ଯେଉଁ ଶନି ମନ୍ଦିର ଠାକୁର ଯେଉଁଠି ରହୁଥିଲେ, ତାଙ୍କର ଯେଉଁଠି ବସୁଥିଲେ ଠାକୁର, ସେଇ ଜାଗାକୁ ଆମେ ଟିକେ ଚେଞ୍ଜ କରିଛୁ କି ଟାଇଲ୍ସ ଫାଇଲ୍ସ ଲଗେଇକି। ତ ତେଣୁକରି ଠାକୁରକୁ ପୁଣି ଯେହେତୁ ତାଙ୍କ ଜାଗାକୁ ଆଣିବୁ, ସେଇଥିପାଇଁ ଆଜିର ଆୟୋଜନ। ଏପଟେ ଫୁଲ ସଜା ଚାଲିଛି, ସମସ୍ତେ ପିଲା ମାଡ଼ିକି ଲାଗିଛନ୍ତି। ଏଇଟା ହେଉଛି ଆମ ଗାଁ, ଆମ ମନ୍ଦିର ପାଖ ପୋଖରୀ। କେମିତି ଲାଗୁଛି? ଇଏ ହେଉଛି ଗାଁ। ତ ସବୁ ଗାଧି ଗୁଧାକି ଆସି ସାରିଲା। ବହୁତ କାମ ଆଜି ପୁରା ଦିନ ଯାକ କରାହେଇଛି। ଏକଟେ କାଳିଆର ଚାଉଳ ଧୁଆ, ଏକଟେ ମୋର ଗହମ, ଆଉ ହେକଟେ ବୟସ୍କ ଲୋକ କିଛି କାମ କରିପାରିବେନି, ତେଣୁକରି ସେ ଗୁଲି ଖଟି ମାରୁଛନ୍ତି। ଆଉ ହଁ, ରେଡି, ଚାଲୁ ଚାଲୁ। ଠିକ ଅଛି, ପୁଣି କାଳ ହେଇ କିଛି କରୁନି, ଖାଲି ବଇଠି ହେଇଗଲା। ହଁ, ସରିଲା, ପାଣି ପକେଇ।
ହଉ ହଉ, ମିସ୍ତ୍ରୀ କିଛି କୁହ, ମିସ୍ତ୍ରୀ କିଛି। ବ୍ଲଗ ଚାଲିଛି। ମିସ୍ତ୍ରୀ, କଣ ଚାଲିଛି କୁହ। ମିସ୍ତ୍ରୀ, ମିସ୍ତ୍ରୀ କଣ କହୁଛନ୍ତି, କିଛି କୁହନ୍ତୁ ମିସ୍ତ୍ରୀ।
ତ ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କି ଆମ ଠାକୁରଙ୍କର ଯେଉଁଠି ସ୍ଥାପନ ହେଲା, ସେଇ ସ୍ଥାପନ ଭିତରଟା ଦେଖାଉଛି କି ବାସ୍, ଏଇ ଠାକୁରଙ୍କର ଆଜି ସ୍ଥାପନ, ତେଣୁକରି ଆମେ ସମସ୍ତେ 2-3 ଦିନ ହେଲା ଲାଗିକି ଥିଲୁ। ଏବେ ଏକ୍ସଟ୍ରା ନାମ ଫାମ ଟିକେ ସଂକୀର୍ତ୍ତନ ଫଙ୍କୀର୍ତ୍ତନ ଚାଲିଛି। ଢେର ମାତ୍ରାରେ ଲୋକ ଆସିଲେଣି ଖାଇବା ପାଇଁ ବି। ଏ କାଖରେ କଳସୀ, ମୁଣ୍ଡରେ ଗରା, ଯମୁନା କୂଳେ ହରିଲ। ତ ପୁରା ବେଶୀ ଛୋଟ ନୁହଁ, କିନ୍ତୁ ଧୁମଧାମରେ ଚାଲିଛି ଆଉ ଯେତିକି ଚାଲିବା କଥା। ଏଇପଟଟା ଆମର ଛୋଟ ପ୍ଲେସଟା, ଏପଟେ ବି ଠାକୁର। ଏଇପଟେ ମୁଁ ଟିକେ ଆପଣମାନଙ୍କୁ ମନ୍ଦିରଟା ଦେଖାଇଦେବି। ଏଇଟା ହେଉଛି ମନ୍ଦିର ଚତୁଃପାର୍ଶ୍ୱ। ଟିକେ ବାଟ କମ୍ ଅଛି, ବାକି ଆମ ଘର ପଛପଟେ, ଆଉ ଆମ ଘରଠୁ ବହୁତ କମ୍ ବାଟ। ଭଗବାନଙ୍କ ମନ୍ଦିର ସବୁ ଟୋଟାଲ ନୂଆ ଷ୍ଟାଇଲରେ କଲର୍ ହେଇଛି। ହେଲା ଦେଉଳ। ତ କାଳିଆ କାଳିଆ, ହଁ, ଏପଟେ ଏବେ ଧୁମଧାମରେ ଖିଆ ପିଆ ଚାଲି, ଖିଆ ପିଆ ଠିକ ଠାକ ଚାଲିଛି।
ଆଳୁ ଆଳୁ କେଦି ଆଳୁ ପୋଟଳ ନା ଭାରି ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି।
ଏ ଟେଷ୍ଟ ପାଇବନି ଆଶା କମ। ଭାବୁଛି ଫାଷ୍ଟ ବ୍ୟାଚରେ ଖାଇଦେବି, ନହେଲେ ନହେଲେ ପୁଣି ଭୋକ କଲାନି।
ତ ଏଇଟା ହେଉଛି ଆମ ଗାଁ ପୋଖରୀ। ସେପଟେ ଆସ, ବଳିଆ ହେଇଠି ଯା, ବଳିଆ ହେଇଠି।
ହରିଓମ।
ହରିଓମ team member.
ଚାଲ ଚାଲ। ଏବେ କେମିତି ଲାଗୁଛି କୁହ?
ଆଜି କେମିତି ଲାଗୁଛି?
ଆଜି ପୁରା ପାଞ୍ଚାଳି ଅମୃତ।
ହଁ। ପାଞ୍ଚାଳି ଅମୃତ। आपको दादा बोलो, दादा दादा कुछ तो बोलो।
अरे यार, तेरे सास को बुला ले, बात करूंगा ना।
ତ ଏପଟେ ଖିଆପିଆ ସବୁ ପୁରା ଧୁମଧାମରେ ଚାଲିଛି ଆମ ସାହିରେ। ଟିକେ ବର୍ଷା ପାଗ ଟିକେ କାହାଳିଆ ରହୁଛି, ଟିକେ ବର୍ଷା ହବ। ଏପଟେ ହେଇଛି ଆମ ଗାଁ ପୋଖରୀ। ବଳିଆ ନା, ମୁଁ ଆଇନି ବୋଲି ରାଗୁଛ କି? ଆଇଲା ପୂଜା ବେଳେ ଉଠେଇନି, ମନେ ନାହିଁ।
ଅବିକା ନାମ ସରିଗଲା, ଏବେ ଆମେ ଖାଇବା ପାଇଁ ସମସ୍ତେ ବାହାରିବୁ। ଆମର ଇଆଡ଼ୁ ତ ଲୋକ ଖାଇବା ସାରିଲେଣି, ଆମେ ଏବେ ଖାଇବା ପାଇଁ ବାହାରିବୁ। ଖାଇଲା ଭିତରେ ଆପଣଙ୍କୁ ଟିକେ ଦେଖେଇକି ତାପରେ ବ୍ଲଗ୍ ଏଣ୍ଡ କରିବା, ଆଉ କ'ଣ ଅଛି।